ଜାଣି ତୋଡ଼ି ଦଉଛନ୍ତି କଷ୍ଟମରକୁ। ଦେଖନ୍ତୁ, गौर से देखिए इस दुकान को। ନା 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 ନା, ଭଲ ପିଲା ଭଳିଆ ଦେଖାନ୍ତୁ, ଭାଇରାଲ କରିବୁନି ଆମେ, ଟେନସନ୍ ନିଅନ୍ତୁନି। ଆପଣ କହୁଛନ୍ତି ଗୋଟେକର ଦାମ 10, ଗୋଟେକର 15, ତା ଭିତରେ।
ହ୍ୟାଲୋ ସାଙ୍ଗମାନେ, ହାପି ଦିୱାଲି। ଦେଖ କେତେ ବଢିଆ ବାଣ ଫୁଟୁଛି। ଆମେ ବି ଦୀପ ଲଗେଇ।
Happy Diwali.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। Wish you happy, happy, happy Diwali. ମୁଁ ଶ୍ରେୟଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ଧରି ମୁଁ ଭିଡ଼ିଓ କରୁନି, ତ ଆଜି ଦିୱାଲି, ଦିୱାଲି ଭିଡ଼ିଓ ହେବନି, ସେଟା ତ ହେଇପାରିବନି। ତ ମୁଁ ଆଜି ଭିଡ଼ିଓ କରିବି ବୋଲି ମାଇଣ୍ଡ ସେଟଅପ୍ କରିଦେଲି କି ନା, ଯାହା ବି ହେଇଯାଉ, ମୁଁ ଆଜି ଭିଡ଼ିଓ କଣ୍ଟିନ୍ୟୁ ମୋର କରିବି। ତ ଆପଣମାନଙ୍କୁ ସେୟାର କରିବି। ମୁଁ ଦିୱାଲି ବେଶୀ କିଛି କରେନି, ମାନେ ବାଣ ଏକା ଫୁଟାଏନି, ମୋତେ ଡର ଲାଗେ ବାଣରୁ। ଦୀପ ଜାଳିବି ଆଣ୍ଡ ରଙ୍ଗୋଲି କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। କିନ୍ତୁ ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ ନ କରିକି ଆପଣ ପୁରା ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ and like, comment, share, subscribe କରିବେ। ଏଇଟା ତ ମୁଁ କହିଦେଉଛି, ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣମାନେ ମୋତେ କେତେ ଭଲ ପାଇବେ। ଆପଣମାନେ ଯଦି ସପୋର୍ଟ କରିବେ ତ ଦେନ୍ ମୁଁ ଯିବି ନା ଉପରକୁ, ନହେଲେ କେମିତି ଯିବି? ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦରକାର। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଭିଡ଼ିଓକୁ। ଆଣ୍ଡ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ମୋ ରଙ୍ଗୋଲି କାର୍ଯ୍ୟକ୍ରମ ବି ଏବେ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ରଙ୍ଗୋଲି ପକେଇଲେ ଆମେ ପୁଣି ଦୀପର ବି ସଜାସଜି କରିବୁ, ଟାଇମ୍ ଆଉ ନାହିଁ। ଜଲ୍ଦି ଜଲ୍ଦି ରଙ୍ଗୋଲି। ଆକ୍ଚୁଆଲି ଖଡ଼ି ଥିଲେ ବହୁତ ସୁବିଧା ହେଇଥାନ୍ତା, ମାନେ ଖଡ଼ି ଥିଲେ ଆମେ ବହୁତ ଭଲରେ ଫାଷ୍ଟ ପକେଇ ପାରିଥାନ୍ତୁ। ଆମକୁ ହ୍ୱାଇଟ୍ ରଙ୍ଗରେ ହିଁ କରିବାକୁ ପଡ଼ୁଛି।
ଏପଟେ କର କର ଦିଦି।
ହଉନି ଏଇଟା ବୋଧେ।
ହଁ, ଦୀପଟା ତ ବଢ଼ିଆ ହେଇଛି।
ଆଉ ହଉନି ତ, ଲିଭେନି।
ନା ନା ନା, ଲିଭାଉନି ଦିଦି, ନଷ୍ଟ ହେଇଯିବ।
ଆଉ କେମିତି କଣ?
ଚୁନା ନହେଲେ ହେଇଠି ଚୁନା ନା, ହେଇଠି କରିଦିଅ। ଏପଟେ ଏମିତି ଯେମିତି ଦୀପ କରୁଛ ମସ୍ତ ଲାଗୁଛି। ଏପଟେ ବି ଏମିତି ଦୀପ ଗୋଟେ କରିଦିଅ।
ଆରେ ଦୀପଟା ରାଉଣ୍ଡ କଣ କରିବୁ?
ଦେଲେ ସ୍ୱାହା।
ଏଇଟା ହେଲା ଆମର ଫାଇନାଲ୍ ଲୁକ୍। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ତ ଏଇଟା ସରିଲା, ଏବେ ଆମେ ତଳେ ପକେଇବୁ ଗୋଟେ। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଜଷ୍ଟ କଲର୍ ଭଲ ଥିଲା ତ କରିଦିଆହେଲା। ଆଉ କେମିତି ଲାଗୁଛି? मेरे हालात ऐसे हैं, मैं कुछ कर।
ଏବେ ଫାଇନାଲି କଲର୍ ସରିଲା। 3:36, 3:30 ହେଇଗଲାଣି, ଫିର୍ ବି ଆମେ ଖାଇନୁ ଦିୱାଲିର ଜୋସ୍ରେ। ଏବେ ଖାଇବା ଷ୍ଟାର୍ଟ ହେଇଯିବ। କିଛି ନାହିଁ, ମ୍ୟାଗି ଟିକେ କରିନା ଖାଇଦେବା। କିଛି ବି ଖାଇବାକୁ ଇଚ୍ଛା ନାହିଁ, କାରଣ ରୋଷେଇ ହିଁ କରାହେଇନି। ତ 2 ମିନିଟ୍ରେ କ'ଣ ହେବ? 2 ମିନିଟ୍ରେ ଖାଲି ଇପି ହିଁ ହେବ, ଆଉ କିଛି ହେବନି।
ଏବେ ଆମେ ବାହାରିଲୁ ଖାଇଯିବା ପାଇଁ, କାରଣ ଭୋକ ବହୁତ ଜୋର ହେଲାଣି। ତ ଦେଖୁଛୁ ସବୁ ଦୋକାନ ବଜାର ତ ବନ୍ଦ ଅଛି, ଦେଖିପାରୁଥିବେ। ତ ଦିଦିର ମୋର ବାହାରିଲୁ ଏବେ ଖାଇ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମିଳମାରେ ଖାଇବା ପାଇଁ, କାରଣ ଖାଇନୁ, ଟାଇମ୍ ଅଲରେଡ଼ି ହେଇସାରିଲାଣି 4ଟା। ରଙ୍ଗୋଲି ପକେଇ ପକେଇ। ତବେ ଆମେ ଖାଇବୁ, ଆଗ ପେଟ ପୂଜା, ତାପରେ ଭିଡ଼ିଓ କରିବୁ।
ଆଗେ ପେଟ ପୂଜା, ତାପରେ ଯୋଉ ପୂଜା।
ହଉ, ଠିକ୍ ଅଛି। ଫାଇନାଲି ହାପି ଦିୱାଲି। ତ ଏବେ ଆମ ବାହାରରେ ବି ଆମେ ଦୀପ ଜଳେଇ ଦେଇଛୁ। ଭାଇ, थोड़ा सेट हो जाइए। ତ ଦୀପ ବହୁତ ସୁନ୍ଦର ସଜା ହେଇସାରିଲାଣି ଅଲରେଡ଼ି। ସାର୍ ଏଠି ଠିଆ ହେଇଛନ୍ତି। Sir, happy Diwali.
Hello ସାଙ୍ଗମାନେ, ହାପି ଦିୱାଲି। ଦେଖ କେତେ ବଢିଆ ବାଣ ଫୁଟୁଛି। ଆମେ ବି ଦୀପ ଲଗେଇଛୁ।
ଆଉ ତୁମର ବାଣ ଅଛି କି? ଆମକୁ ଡାକିବ, ବାଣ ଫୁଟେଇବା, ମିଶିକି ପିଠା ଖାଇବା, ହେଲା?
ସାର୍ ପୁରା ମଲ୍ଟି ଟ୍ୟାଲେଣ୍ଟେଡ୍, ବହୁତ ହି ସୁନ୍ଦର କହୁଛନ୍ତି। ଆକ୍ଚୁଆଲି ଲାଇଟ୍ ନଥିଲା ତ ସାର୍ଙ୍କ ମୁହଁଟା ଦେଖାନଥିଲା, ଏବେ ଦେଖିପାରୁଥିବେ।
Happy Diwali to all of you.
Happy Diwali sir. ଦେନ୍ ଦେଖିପାରୁଥିବେ ବାହାରର ଭ୍ୟୁ। ଏବେ ତ ଉପରକୁ ଗଲେ ତ ଆହୁରି ମସ୍ତ ଆସିବ, କାରଣ ପୁରା ଫୁଲ୍ଲି ଯେତେବେଳେ ଆପଣ ଦେଖିବେ ପୁରା ବଢ଼ିଆ ଆସିବ। ଏବେ ସମସ୍ତେ ବାଣ ଫୁଟାଫୁଟିରେ ବ୍ୟସ୍ତ ଅଛନ୍ତି। କାହିଁକି ଡର ତ କୁହ ଲକ୍ଷ୍ମୀନାରାୟଣ ମନ୍ଦିରକୁ?
ଆକ୍ଚୁଆଲି ସେ ଦ୍ୱାର ସାମ୍ନାରେ ବଡ଼ ଗୋଟେ ସିଂହ। ଭଗବାନ ନୃସିଂହ।
ହଁ, ତ ଠାକୁରଙ୍କୁ କିଏ କେବେ ଡରନ୍ତି?
ନାଇଁ, ମତେ ନାଇଁ, ମୁଁ
ଠାକୁରଙ୍କୁ ଭକ୍ତି, ହଁ।
ବଟ୍ ତାଙ୍କ ଉଗ୍ର ରୂପ ଯେହେତୁ ତାହା ସେଇଟା ହିଁ ମୁଁ ଡରେ।
ମାନେ ଠାକୁରଙ୍କୁ ଦେଖିଲେ ତୁମକୁ ଡର ଲାଗେ ତାଙ୍କର ସେଇ ଅବତାର ଦେଖିକିନା?
ନାଇଁ, ଅବତାରଟା ଦେଖିକି, ତାଙ୍କୁ ମତେ ବିଲକୁଲ ନୁହେଁ।
କିଛି ନାହିଁ, ମନରେ ଭକ୍ତି ଥିବ, ହେଲା।
ଅବଭିୟସଲି ତ ନାରାୟଣ ତ ୟାଙ୍କ ଅବତାର ନା, ନରସିଂହଙ୍କର।
କ'ଣ କହିଲ?
ଅବଭିୟସଲି ତ ନାରାୟଣ ତାଙ୍କରି ଅବତାର ନା।
ହୁଁ, ତ ଡରିବାର କ'ଣ ଅଛି? ତାଙ୍କ ଭଳିଆ ଷ୍ଟ୍ରଙ୍ଗ ହୁଅ।
ଫାଇନାଲି ଏବେ ଆମେ ମନ୍ଦିରକୁ ଆସି ହିଁ ସାରିଛୁ। ଦେଖିପାରୁଥିବେ ବୃଷଭଙ୍କୁ। ତ ଆମେ ଶିବ ମନ୍ଦିର ଆସିଛୁ ସନ୍ଧ୍ୟାବେଳେ ଟିକେ ବୁଲି। ତ ଶିବ ଦର୍ଶନ ବି ଆଜି ସନ୍ଧ୍ୟାରେ ହେଇଗଲା ଦିୱାଲିରେ। ତ ଆମେ ଭାବିଲୁ କି ଚାଲ କିଛି ମନ୍ଦିର ଜାଗାକୁ ଗଲେ ମାନେ ମନଟା ପୁରା ଶାନ୍ତି ଲାଗେ, ମାନେ ଇଚ୍ଛା ହୁଏ କି ଏଇଠି ରହିଯିବା ପାଇଁ। ମନ୍ଦିରର ଯେଉଁ ସନ୍ଧ୍ୟାବେଳେ, ଖାସ କରି ସନ୍ଧ୍ୟାବେଳେ ମୋତେ ଭଲ ଲାଗେ। ମୋତେ ସକାଳୁ ସକାଳୁ ଆସିବା ପାଇଁ ଭଲ ଲାଗେ, ମୋତେ ସନ୍ଧ୍ୟା ଟାଇମ୍ଟା ଭଲ ଲାଗେ। ମୋତେ ମାନେ ସନ୍ଧ୍ୟା ଟାଇମ୍ ଆସିଲେ ଇଚ୍ଛା ହୁଏ କିଛି ସମୟ ଘଣ୍ଟେ 2 ଘଣ୍ଟା ମାନେ ସ୍ପେଣ୍ଡ କରିଯିବା ପାଇଁ।
ଦେଖିପାରୁଥିବେ ଇଏ ଶିବ ମନ୍ଦିର। ତ ମୁଁ ଭିତରକୁ ଯାଇପାରିବିନି, କାରଣ ଭିତରକୁ ଫୋନ୍ ଆଲାଉ ଯଦି କରିବେନି ପାଟି କରିବେ, ସେଥିପାଇଁ ମୁଁ ଡର ଲାଗୁଛି, ସେଥିପାଇଁ ମୁଁ ଯାଉନି। ତ ଆପଣମାନେ ବାହାରୁ ଦେଖୁଥିବେ, ଏଇ ଜାଗାକୁ ଆସିଲେ ଗୋଟେ ମାନେ ପୁରା ଶାନ୍ତି ଲାଗୁଛି, ମାନେ ପୁରା ମନ ଶାନ୍ତି ଲାଗୁଛି। ବହୁତ ହି ବଢ଼ିଆ ମାନେ ମନ୍ଦିରଟା, ମନ୍ଦିର ମାନେ ପୁରା ଆସିଲେ ଯେମିତି ଲାଗୁଛି କି ନା ଆଉ ଏଠାରୁ ଯିବାର ହିଁ ନାହିଁ। ବହୁତ ହି ବଢ଼ିଆ ସଜ ମାନେ ତାଙ୍କର ଯେତେ ସବୁ। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ହିଁ କୁହାଯାଏ, କାରଣ ପ୍ରତିଟି ଜାଗାରେ ମନ୍ଦିର। ସେଠି ଆପଣ ଦେଖିପାରୁଥିବେ ମନ୍ଦିର ଅଛି, ସେଠିକି ବି ଯିବି। ତ ଆପଣମାନେ ତ ଦେଖିଲେ ହିଁ। ଆରେ, ଏଠି ଗୋଟେ ପୋଖରୀ, ଗୋଟେ ସେକେଣ୍ଡ ଆପଣମାନଙ୍କୁ ଦେଖାଉଛି। ମାଉସୀ, ଏ ଜାଗାକୁ କ'ଣ କହନ୍ତି? ଏଇ ପୋଖରୀଟାକୁ କ'ଣ କହନ୍ତି? ଏଇ ଯେଉଁ ଅଛି ଏମିତି, ସେ ଯେଉଁ ଏଇ ଜାଗାଟାକୁ। ଓ, ଏଇଟା ଆଚ୍ଛା, ହଁ, ମନ୍ଦିର ତ ଖୋଲା ଅଛି। ଓ, ଏଇଟା ନର୍ମାଲ ପୋଖରୀଟା। ଆଚ୍ଛା। ଏଇଟା ମନ୍ଦିର ସାଇଡ଼ରେ ହିଁ ପୋଖରୀଟା ଅଛି। ବହୁତ ହି ସୁନ୍ଦର ଅଛି। ବାଣ ଏବେ ତ ଫୁଟଉଛନ୍ତି। ଦୂରରୁ ଦେଖିକି ବାଣର ମଜା ନେବା ସିରିୟସଲି ଅଲଗା ପ୍ରକାର ହିଁ। ବାପରେ, ଆମେ ଯାଇପାରିବୁ ତ ଏବେ ରୁମକୁ? ମୋତେ କାଇଁ ଲାଗୁନି। ଏତେ ଜୋରେ ବାଣ ଫୁଟା ଫୁଟି ଷ୍ଟାର୍ଟ ହେଇଗଲାଣି। ଓ କୁମ୍ପି! ଆରେ ବାପରେ, ଏ ବାଣଟା ଏତେ ସମୟ କ'ଣ ଫୁଟୁଛି? ଆରେ, ହାତରେ ଏମିତି ମଜାକ କରନ୍ତୁନି ଭାଇମାନେ ଦୂରରୁ। ବାଣର ବହୁତ ପେସେନ୍ସ, ସେତିକବେଳୁ ହିଁ ଫୁଟୁଛି।
ଆମର ଚକ୍ରି ବାଣ ଟିଣିଂ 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 ଟିଣିଂ। ଫାଇନାଲି ସରିଲା, ଫୁଟିଲା। ଆଚ୍ଛା, ଠିକ ଅଛି, ଆମେ ତାହେଲେ ରିଟର୍ନ କରିଦେବୁ।
ପାଞ୍ଚଟା ଦିଅ।
ବେଇଜ୍ଜତ କରିଦେବେ, ଭାଇରାଲ କରିଦେବେ ନହେଲେ। ଏଠି ବାଣ ବେପାର କରିକି ଆଖି ପିସିଆରେ।
କିଛି ବି ହବନି। ଠିକ ଅଛି, ଠିକ ଅଛି।
ପାଞ୍ଚଟା ଦିଅ, 10 ଟଙ୍କା।
ନା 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 ନା, ଭଲ ପିଲା ଭଳିଆ ଦେଖାନ୍ତୁ, ଭାଇରାଲ କରିବୁନି ଆମେ, ଟେନସନ୍ ନିଅନ୍ତୁନି। ଆପଣ କହୁଛନ୍ତି ଗୋଟେ ଘର ଦାମ 10, ଗୋଟେ ଘର 15, ତା ଭିତରେ।
ନା ନା, ଭିଡ଼ିଓ।
ଭିଡ଼ିଓ, ହଁ, ଆପଣ ଭାଇରାଲ ହେଲା ଆଜି।
ନା ନା, ଅନ୍ ହେଇନି। ପାଞ୍ଚଟା ଦବ, 10 ଟଙ୍କା ହବ।
କାହିଁକି ହବନି?
10 ହବ ବା, ଧରିନଥିଲି ପୁରା।
ବାବା ପୋଲିସରେ ଅଛନ୍ତି, ଆପଣ ଜାଣିଥିଲେ।
ନେ ନେ ନେ, 10, 10, ନାଇଁ ନା ନା, ଆମର ଏତିକି, ଏଇଟା ତ ହେଲାଣି ଏତେ ଟଙ୍କା, ଆଉ କଣ କରିବୁ?
ଆମେ ଏତିକିରେ ଖୁସି, ଆମେ କିଛି ବାଣ ଫୁଟେଇବୁନୁ।
ଏଇଟା ନିଅନ୍ତୁ, ଏଇଟା 60 ଟଙ୍କା।
ନା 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 ନା, ଆମ
ଆପଣ ଆପଣଙ୍କ ତରଫରୁ ଦଉଛନ୍ତି କି? ଏତେ ତ ବଢ଼ିଆ, ତାହେଲେ ଆପଣ ଦେଇଦିଅନ୍ତୁ, ଆମେ ନେଇଯିବୁ ଖୁସିରେ। ଆପଣ ଯଦି ଖୁସିରେ ଦେବେ, ଆମେ ନେଇଯିବୁ ବାଣ। ମଜା କରୁଛୁ। ଉଲ୍ଲୁ ବନାଏ।
ଦିଟା, ମୋର ଦିଟା, ଚାରିଟା।
ଦିଦିଙ୍କର ଦିଟା, ମୋର ଦିଟା, ଚାରିଟା। ଆମେ ବେଶୀ ପ୍ରଦୂଷଣ କରିବୁନୁ, କାରଣ ଆମେ ଟିକେ ସେଫ୍ଟି କରୁ।
ଯିବା, ଦିଅ।
ଓକେ, ଠିକ୍ ଅଛି। ସେମାନେ ଦି ଜଣ ଅନେଇଛନ୍ତି, ଆକ୍ଚୁଆଲି କ'ଣ ହଉଛି। ଠିକ୍ ଅଛି, ମୋ ଚ୍ୟାନେଲ୍ ଯଦି ହ୍ୟାକ୍ ହେଲା, ଆପଣ ଦି ଜଣ ହିଁ ଦାୟୀ।
ଆଜି ଗଲେ ଏଡିଟ୍
ହଁ। ନାଇଁ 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 ନାଇଁ, ଆପଣ କହିଲେ ନା ହ୍ୟାକ୍ କରିବେ ବୋଲି, ଦି ଜଣ ଯାକ କଥା ହେଉଛନ୍ତି। ହଉ, ଠିକ୍ ଅଛି।
ଆଉ କିଛି ବାଣ 200 ଟଙ୍କା ଦେଇଛନ୍ତି, ମତେ ଭଲ ଲାଗୁନି।
ଆଉ ନବୁନୁ?
ଆପଣ ଯଦି ଦୀପାବଳିରେ ଯଦି ଖୁସିରେ କିଛି ଦେବେ ଏମିତି, ଆମେ ଟିକେ ଖୁସି ହବୁ।
ଏଇଟା, ଓ ଏଇଟା କେତେ ମାଲୋ।
ଇମା।
ଗାଉଁଲିଟା କଣ ମିଳନ୍ତି?
ଏଇଟା ଫୁଟାନ୍ତୁନି।
ଏଇଟା କେତେ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ନା ନା, ମୋ ଉପରେ ଫିଙ୍ଗୁନି।
ବାଣ ଫୁଟାନ୍ତୁନି। ଜାଣି ଜାଣି ତୋଡ଼ି ଦଉଛନ୍ତି କଷ୍ଟମରକୁ। ଦେଖନ୍ତୁ, गौर से देखिए इस दुकान को। अरे।
ସାର୍, ଆପଣ ଫୁଟଉଛନ୍ତି। ଏଇଟା କଣ ଭଲ ଦେଖାଯାଉନି, ଠକେଇ ଦେଲା ମତେ।
ଦୀପାବଳି ଗୋଟେ ଇଏ କରିବା କଥା ଆଉ। Happy happy Diwali.
ବିବେଇ।
ଆମେ ବେଶୀ ପ୍ରଦୂଷଣ କରୁନୁ, ମାତ୍ର ଦିଟା କାଠିରେ।
ଆଜ୍ଞା।
ଭାଇ, ଦେଖିକି।
Happy Diwali.
ଟା ବାଏ ବାଏ।
ଏଇଟା ମୁଁ ବାଣଟା, କହିଲେ ମୁଁ ବାଣଟା ସରିଯିବ।
ମୋ ଭାଇଙ୍କର କଥା ନେଇଗଲି ଜଷ୍ଟ ଭିଡ଼ିଓ ପାଇଁ, କିଛି ପାଇଁ। ଏ ରସୁଣ ବାଡ଼ ବି ଏଠି ଯୋଉ ସାଉଣ୍ଡ ହଉଛି, ଦେଖିନା। ନାଇଁ ନାଇଁ, ଦିଦି ଦିଦି ଫୁଟେଇବେ, ଦେଖି ଭାଇ, ଦେଖି ଭାଇ, ଦିଦି ଫୁଟେଇବେ ସତରେ। ଏଇଟା ମୋ ନିଆଁ ଲାଗିଯିବ, ନିଆଁ ଲାଗିଯିବ, ନିଆଁ ଲାଗିଯିବ।